ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 382। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 382ରେ କ'ଣ ଅଛି। ଅହଙ୍କାର ବତାଇ ଦେଇଥାଏ କି ପଇସା କେତେ ଅଛି, କଥା ବତାଇ ଦେଇଥାଏ କି ମଣିଷ କେମିତି, ସଂସ୍କାର ବତାଇ ଦେଇଥାଏ କି ପରିବାର କେମିତି, ନଜର ବତାଇ ଦେଇଥାଏ କି ସୁନ୍ଦରତା କେତେ ଅଛି, ବେହେସ ବତାଇ ଦେଇଥାଏ କି ଜ୍ଞାନ କେତେ ଅଛି ଏବଂ ସ୍ପର୍ଶ ବତାଇ ଦେଇଥାଏ କି ନିୟତ କେମିତି ଅଛି। ଅନବ୍ରାଣ୍ଡେଡ଼ ବା ଶସ୍ତା ଡ୍ରେସ୍ ପିନ୍ଧିବା ଏହାର ମାନେ ନୁହେଁ ଯେ ଆପଣ ଗରିବ ଅଟନ୍ତି, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ନିଜ ପରିବାର କଥା ବୁଝିବାର ଅଛି, ନା କି ଦୁନିଆକୁ ଇମ୍ପ୍ରେସ୍ କରି ପଇସା ନଷ୍ଟ କରିବେ। ସାଥ ରହିବାର ଟ୍ୟାଲେଣ୍ଟ ତା ଲାଠୁ ଶିଖନ୍ତୁ, କାରଣ ସେ ଭାଙ୍ଗିଯିବ ବରଂ, କିନ୍ତୁ କେବେ ନିଜ ଚାବିକାଠି ବଦଳାଇ ନଥାଏ। କାହାକୁ ଭୁଲ ବୁଝିବା ପୂର୍ବରୁ ତାର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସବୁ ମଣିଷ ଖରାପ ହୋଇନଥାନ୍ତି, କେବେ କେବେ ସେମାନଙ୍କର ସମୟ ହିଁ ଖରାପ ହୋଇଥାଏ। 100ଟି କଟାଯାଇଥିବା ଗଛ ଗୋଟିଏ ଚେର ଥିବା ଗଛର ସାମ୍ନା କରିପାରିନଥାଏ। ତେଣୁ ଯଦି ମଜବୁତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ମୂଳ ସହ ଯୋଡ଼ି ରୁହନ୍ତୁ। ନିଜକୁ ଏତେ ଯୋଗ୍ୟ ବନାନ୍ତୁ କି କେହି ଏହା ନ କହିପାରୁ କି ତୋ ବିନା ମୋର କ'ଣ ହେବ। ଯଦି, କିନ୍ତୁ, ପରନ୍ତୁ, କାଶ, ଏମିତି ସେଇ ଲୋକମାନେ କହିଥାନ୍ତି ଯେଉଁମାନେ ଜୀବନରେ କିଛି କରିନଥାନ୍ତି, କାରଣ କିଛି କରିବା ଲୋକ ନା କେବେ ବାହାନା ଖୋଜିନଥାନ୍ତି। ଘରର ଦାୟିତ୍ୱ, ମରି ମରି ଯାଉଥିବା ସ୍ୱପ୍ନ, ଭାଙ୍ଗି ଯାଇଥିବା ହୃଦୟ ଆଉ ରଙ୍ଗ ବଦଳାଉଥିବା ନିଜ ଲୋକମାନଙ୍କର ଭିଡ଼ ଭିତରେ ରାତିରେ ଆଖିକୁ ନିଦ ଆସେ ନାହିଁ କି ଏଇ କଥା ଭାବି ଆଗକୁ କ'ଣ ହେବ, କିଛି ରାସ୍ତା ନଜର ଆସୁନାହିଁ। କିନ୍ତୁ ତଥାପି ବି ଗୋଟିଏ ଆଶା ଅଛି କି ଗୋଟେ ଦିନ ସବୁକିଛି ଠିକ୍ ହେଇଯିବ। ହଁ, ଗୋଟେ ଦିନ ସବୁକିଛି ଠିକ୍ ହେଇଯିବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଉ ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍, ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.